ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓମ୍ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତ ଆମ ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶାରେ ସଂଯୋଗ ହୋଇଥିବା ସମସ୍ତ ଭାଗବତ ପ୍ରେମୀକୁ ମୋର ଆଭୂ ପ୍ରଣାମ। ଆପଣମାନେ ଜାଣିଥିବେ ଯେ ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶା ଗତ 22 ମସିହାରୁ ସରକାରୀ ପଞ୍ଜୀକରଣ ହୋଇସାରିଛି ଚାରିଟେବୁଲ ଟ୍ରଷ୍ଟ ଭାବରେ। ଆପଣମାନେ ପ୍ରଶ୍ନ କରିବେ, ଚାରିଟେବୁଲ ଟ୍ରଷ୍ଟ କ'ଣ, ଆର କାର୍ଯ୍ୟ କ'ଣ? ଚାରିଟେବୁଲ ଟ୍ରଷ୍ଟ ଅର୍ଥ ହେଲା social, spiritual, cultural, educational. Social ମାନେ ସୋସିଆଲ ୱାର୍କ, ସାମାଜିକ। କଲଚରାଲ ଆପଣ ଜାଣିଛନ୍ତି, କେମିତି ଗୀତ କଥା ସବୁ ଆପଣଙ୍କର ଇଭେଣ୍ଟ ଏସବୁ ସ୍କୁଲ ମାନଙ୍କରେ କରାଯାଇପାରିବ ଏବଂ କେମିତି ଆପଣଙ୍କର କଳାର ବିକାଶ ହେବ। ଏଜୁକେସନାଲ ଶିକ୍ଷା, ଆମେ ଚାହିଁଲେ ମଧ୍ୟ ଏ ଚାରିଟେବୁଲ ଟ୍ରଷ୍ଟ ସ୍କୁଲ ବିଦ୍ୟାଳୟ ଯେଉଁ ଅଛି ସବୁ ଖୋଲି ପିଲାଙ୍କୁ ଶିକ୍ଷା ଦେଇପାରିବେ। ଏଇ ଯେଉଁ ଅଛି ଆପଣଙ୍କର ରେଜିଷ୍ଟ୍ରେସନ ବଳରେ। ସ୍ପିରିଚୁଆଲ ତ ଜାଣିଛନ୍ତି, ଆଉ ଭାଗବତ କାମ ଚାଲିବ, ଆଉ ଭାଗବତ ଗୀତା ଚାଲିବ, ଆଉ ଭାଗବତ ଟୁଙ୍ଗି ସବୁ ଉଦ୍ଧାର କରାଯିବ ଯଦି ଅବନତ ହେଇ ପଡ଼ିଛି, ଆମେ ସରକାରଙ୍କୁ ବା ଜିଲ୍ଲାପାଳଙ୍କ ମାଧ୍ୟମରେ କହି। ତେଣୁ ଆମେ ଗତ ମାର୍ଚ୍ଚ 20 ତାରିଖ ଠାରୁ 28 ତାରିଖ ପର୍ଯ୍ୟନ୍ତ ଏକ ଭାଗବତ ମହାମଞ୍ଚରେ ସଭ୍ୟ ସଂଗ୍ରହ କରୁଥିଲୁ। ଯାହା ହଉ, ଏ ପର୍ଯ୍ୟନ୍ତ 80 ଜଣ ସଭ୍ୟ ଆମ ନିକଟରେ ପଦାର୍ପଣ କରିଛନ୍ତି। ଏଇ ଯୋଉ ସଭ୍ୟମାନେ ଅଛନ୍ତି, ସେମାନେ ଭାବୁଛନ୍ତି ଯେ ଆମେ ଯେତେବେଳେ I card କରିଦେଲୁ, କହିଥିଲି ବା ଲେଖିଥିଲି ଯେ ପୁରୀରେ ଆମେ ଦର୍ଶନ କରିବୁ, ରହିପାରିବୁ। କେବଳ ପୁରୀ ଦର୍ଶନ କରି ଜଗନ୍ନାଥଙ୍କର ରହିବା ପାଇଁ I card ହେଇନାହିଁ। ଇଏ ଗୋଟେ ସାଇଟ୍। ଆହୁରି ଅନେକ ଅନେକ କାର୍ଯ୍ୟ ଏ I କାର୍ଡରେ ଆପଣ ପାଇପାରିବେ। ଏ I କାର୍ଡରେ ଯଦି ଆପଣ ଗାଁରେ ଅଛନ୍ତି, ଆମ I card ନେଇଛନ୍ତି ବା ଆମ ସହିତ ସଂଶ୍ଳିଷ୍ଟ ଅଛନ୍ତି, କ'ଣ ହବ ନା ଆପଣଙ୍କୁ କେହି ପାଖ ପଡ଼ିଶା ହଇରାଣ କରୁଛନ୍ତି, ଜାଗା ବାଡ଼ି ପାଇଁ ହଉ କିମ୍ବା ଆପଣଙ୍କୁ ଈର୍ଷା କରି ହେଉ କି ସେ ଅଧିକ ଧନବାନ ବୋଲି ହଉ, ପୋଲିସ ଯାଇ କହୁଛନ୍ତି କି ଧମକ ଦେଉଛନ୍ତି, ତାହେଲେ ଆମେ ସେ ସାହାଯ୍ୟ କରିବୁ। ଆଜି ମେଡ଼ିକାଲରେ ଆପଣମାନେ ପଡ଼ିଛନ୍ତି, କେହି ଆପଣ ମେଡ଼ିକାଲ ପଡ଼ିଯାଇଛନ୍ତି, ଆପଣ ବ୍ଲଡ଼ ଆବଶ୍ୟକ ହେଉଛି, ସେଇଟା ମଧ୍ୟ ଆମେ ବ୍ଲଡ଼ ଡୋନେଟ୍ ଆମେ କଲା ଭଳି ଆମ ଅନୁଷ୍ଠାନ ସକ୍ଷମ ଅଛି। ଯେଉଁ ମେଡ଼ିକାଲ ଆପଣ ଥିବେ, କିଟ୍ଠୁ ଆରମ୍ଭ କରି ଆପଣଙ୍କ ସମ୍ ଯେଉଁଠି ଥିବେ, କଟକ ବଡ଼ ମେଡ଼ିକାଲ, କ୍ୟାନ୍ସର ୱାର୍ଡ ଯେଉଁଠି ଥିବେ, ଯଦି ଆପଣଙ୍କର ଇନକେସ୍ ବ୍ଲଡ଼ ଆବଶ୍ୟକ ହୁଏ, ବ୍ଲଡ଼ଟା ଆବଶ୍ୟକ ହୁଏ, ତାହେଲେ ଆପଣ ତୁରନ୍ତ 9937774962 ଫୋନ୍ କରିଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ବ୍ଲଡ଼ ପହଞ୍ଚିବ, ଡୋନର ପହଞ୍ଚିବେ। ନଚେତ ବ୍ଲଡ଼ ବ୍ୟାଙ୍କକୁ ଯାଇ ଆମେ ରସିଦ ଦେଇଦେବୁ, ସେକୁ ଦେଖେଇଲେ ମଧ୍ୟ ଆପଣ ବ୍ଲଡ଼ ପାଇବେ। ରୋଗୀ ବଞ୍ଚିବା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଶ୍ରୀମଦ୍ ଭାଗବତ ମହାମଞ୍ଚ କରିସାରିଛି। ପୁରୀ ଗଲେ ଆପଣ, ଶ୍ରୀକ୍ଷେତ୍ର ଗଲେ ଧାଡ଼ି ଦର୍ଶନ ଆଉ କରିବେ ନାହିଁ, ସିଧା ସିଧା ଦର୍ଶନ କରିବେ ଜଗନ୍ନାଥଙ୍କୁ। କେମିତି ଦର୍ଶନ କରିବେ ନା ଉତ୍ତର ଦ୍ୱାର ବାଟେ ଯିବେ, ତାହେଲେ ସେଠି ପୋଲିସ ଜଗିଛନ୍ତି। ଆପଣ ଆମ I କାର୍ଡକୁ ଦେଖେଇବେ, ଆମେ ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶାରୁ ଆସିଛୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ପୋଲିସ ଆପଣଙ୍କୁ ଉତ୍ତର ଦ୍ୱାର ଛାଡ଼ିଦେବ। କିନ୍ତୁ ଗୋଟିଏ କାର୍ଡରେ ଗୋଟେ ବିଧି ହେଉଛି, ଗୋଟିଏ କାର୍ଡରେ ଜଣିଏ ହିଁ ଯାଇପାରିବ। ଆପଣ ସ୍ୱାମୀ ସ୍ତ୍ରୀ ଯାଇଥିବେ, ଲାଇଟ୍ରେ ଆପଣ ସ୍ୱାମୀ ସ୍ତ୍ରୀ ଯାଇଥିବେ କିମ୍ବା ଆପଣ ପିଲା ଯାଇଥିବ, ଛାଡ଼ିବେନି। ଜଣେ ଗୋଟେ କାର୍ଡରେ ଜଣେ ଜଗନ୍ନାଥ ଦର୍ଶନ କରିପାରିବେ। ସେଥିପାଇଁ ଆମେ ଆଉ ଗୋଟେ ସୁବିଧା କରିଛୁ ଯେ ଶ୍ରୀମନ୍ଦିର ପୂଜା ଯୋଉ ଚାଲିଛି, ଦୈନିକ ସେବା, ଶ୍ରୀମନ୍ଦିର ପୂଜା ନୀତିର ଯିଏ ସଭାପତି ଅଛନ୍ତି, ଦୈନିକ ପୂଜାର ସଭାପତି ପାଟଯୋଶୀ ମହୋଦୟ ଏବଂ ଆଉ ଦୁଇ ଜଣ ରଖାଯାଇଛନ୍ତି, ଆମ ମଞ୍ଚରେ ଅଛନ୍ତି, ସେମାନେ ଦର୍ଶନ ଦାୟିତ୍ୱ। ଯଦି ଉତ୍ତର ଦ୍ୱାର ବାଟେ ଆପଣ ମନ୍ଦିର ଦର୍ଶନ କରିବାକୁ ଯାଇ ନ ପାରିବେ ବା ଜଣେ ଯିବା ପାଇଁ ଅଛି ତାର ନିୟମ, ଆପଣ ତିନି ଜଣ ଅଛନ୍ତି, ତାହେଲେ ସିଂହଦ୍ୱାର ସାମ୍ନାରେ ପ୍ରୌଢ଼ ପାଖରେ ଆପଣ ଛିଡ଼ା ହେଇ, ଫୋନ୍ ନମ୍ବର ମଧ୍ୟ ଆପଣଙ୍କୁ ଡିସପ୍ଲେ କରାହେଇଛି, ତିନୋଟି ଫୋନ୍ ନମ୍ବର ଦିଆଯାଇଛି, ସେଇ ଫୋନ୍ ନମ୍ବରରେ ଫୋନ୍ କରିବେ, ଆଜ୍ଞା ଆମେ ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶାରୁ ଆସିଛୁ, ଆମେ ଜଗନ୍ନାଥ ଦର୍ଶନ କରିବୁ। ଆପଣଙ୍କ ପାଖରେ 10 ମିନିଟ୍ ମଧ୍ୟରେ, 10 ମିନିଟ୍ ମଧ୍ୟରେ ଲୋକ ଆସି ପହଞ୍ଚିବେ, କଡ଼ନ କରି ଆପଣଙ୍କୁ ସିଂହଦ୍ୱାର ବାଟେ ମଧ୍ୟ ଦର୍ଶନ ଜଗନ୍ନାଥ କରିପାରିବେ। ଏଇଟା ଧ୍ରୁବ ସତ୍ୟ। ତେଣୁ ସଭାପତି ଭାବରେ ଏ ଚାରିଟେବଲ ଟ୍ରଷ୍ଟର ମୁଁ ଆପଣଙ୍କୁ ଏ ପ୍ରତିଶ୍ରୁତି ଦେଉଛି, ଯେଉଁମାନେ କାର୍ଡ଼ ପାଇଛନ୍ତି। ଆଉ କ'ଣ ସୁବିଧା? ଯଦି ପୋଲିସ ଭୟ କରିବ ଆପଣ, କୌଣସି ଯଦି ପାଖ ଲୋକ ଈର୍ଷା କରିବ କିମ୍ବା ଆପଣ ଯାଇକିରି କୌଣସି ଆଇନ ଆଶ୍ରୟ ନେବ, ଆପଣଙ୍କୁ ହଇରାଣ କରିବ, ସେଥିପାଇଁ ମଧ୍ୟ ଫୋନ୍ କରିବେ, ଆମେ ସହଯୋଗ କରିବୁ। ଯେତେବେଳେ ଆପଣ କୌଣସି ଭାଗବତ ଟୁଙ୍ଗି ଅବନତ ହେଇ ପଡ଼ିଛି, ଆପଣଙ୍କ ଜରିଆରେ ମଧ୍ୟ ଆପଣ କହିପାରିବେ କାହାକୁ ନା ଜିଲ୍ଲାପାଳକୁ ସିଧା ଭେଟି ପାରିବେ କାର୍ଡ଼ ବଳରେ। ଯଦି ଆମକୁ ମଧ୍ୟ ଗୋଟେ ଦରଖାସ୍ତ ମାଧ୍ୟମରେ ଜଣେଇଲେ ଆମେ ତାର ଉନ୍ନତିକରଣ କରିବାକୁ ସୁବିଧା କରିବୁ। ଆଉ ଅନେକ କଥା ଅଛି ଆଜ୍ଞା, ଆପଣ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୋ ନମ୍ବର ହେଲା 9937774962। ଆଉ ଥରେ କହୁଛି, 9977749692। ଏଇ ନମ୍ବରରେ ଆପଣ ଫୋନ୍ କରିପାରିବେ ଏବଂ ଯାହା ସୁବିଧା ଅବସ୍ଥା ହେବ, ଯେଉଁମାନେ କାର୍ଡ଼ଧାରୀ, ଅନ୍ୟମାନଙ୍କ ପାଇଁ ସୁବିଧା ନାହିଁ। କାହିଁକି ମୁଁ ଆପଣଙ୍କୁ ମିଛ କହି ଭଣ୍ଡେଇବି? ଏଣୁ ଆପଣ ସବୁ ସଦାବେଳେ ଶ୍ରୀମଦ୍ ଭାଗବତ ମହାମଞ୍ଚ ଯୋଡ଼ି ହେଇ ରୁହନ୍ତୁ ଏବଂ ଆମ ସହିତ ଡିଜିଟାଲ ଗ୍ରୁପରେ ଦୈନିକ ସନ୍ଧ୍ୟାରେ ଗୀତ କଥା ଦିଅନ୍ତୁ ଏବଂ ଆମର ଯେତେବେଳେ ହେଉଛି ବାର୍ଷିକ ଉତ୍ସବ, ସେଥିରେ ମଧ୍ୟ ଯୋଗ ଦିଅନ୍ତୁ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।